ପୁଣି ଥରେ ଲୋକଙ୍କ ଆକ୍ରୋଶର ଶିକାର ହେଲେ ଦଶପଲ୍ଲା ବିଧାୟକ ରମେଶ ବେହେରା। ଗଣିଆ ବ୍ଲକରେ ନିର୍ବାଚନ ପ୍ରଚାର ବେଳେ ତାଙ୍କୁ କଳା ପତାକା ଦେଖାଇଛନ୍ତି ଦଳୀୟ କର୍ମୀ। ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମନୋନୟନରେ ଅସନ୍ତୁଷ୍ଟ କିଛି କର୍ମୀ ଏଭଳି କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଦଶପଲ୍ଲା ବିଧାୟକ ରମେଶ ବେହେରା ଗଣିଆ ବ୍ଲକର ଗଣିଆ କରଡ଼ାପଡ଼ା, ଆଡ଼କଟା ଓ କିଶୋର ପ୍ରସାଦ ପଞ୍ଚାୟତରେ ନିର୍ବାଚନ ପ୍ରଚାର ପାଇଁ ଯାଇଥିଲେ। ତିନିଟି ପଞ୍ଚାୟତରେ ପ୍ରଚାର ସାରି କିଶୋର ପ୍ରସାଦ ପଞ୍ଚାୟତରେ ପହଞ୍ଚିବା ପରେ କିଛି ଅସନ୍ତୁଷ୍ଟ ପାଟିତୁଣ୍ଡ କରିଥିଲେ ଏବଂ ପତଣ୍ଡା ଛକ ନିକଟରେ ବିଧାୟକଙ୍କୁ ଅଟକାଇଥିଲେ। ପଞ୍ଚାୟତରେ ବିକାଶ ହୋଇନାହିଁ ଇତ୍ୟାଦି ବାହାନାରେ ବିଧାୟକଙ୍କୁ ଗାଁ ଭିତରକୁ ଯିବାକୁ ଦେଇନଥିଲେ। ତେବେ ବିଧାୟକଙ୍କ ସହ ଶୋଭାଯାତ୍ରାରେ ଯାଉଥିବା ଗୋଷ୍ଠୀ ଅବରୋଧକାରୀଙ୍କୁ ଆଡ଼େଇ ଗାଁ ଭିତରକୁ ନେଇଯାଇଥିଲେ। ଏହାର ପ୍ରତିବାଦ କରି ବିରୋଧୀ ଗୋଷ୍ଠୀ ବିଧାୟକଙ୍କ ଶୋଭାଯାତ୍ରା ସାମ୍ନାରେ କଳା ପତାକା ଦେଖାଇ ବିରୋଧ କରିଥିଲେ। ତାପରେ ବିଧାୟକ ପ୍ରଚାର ସାରି ଫେରିଯାଇଥିଲେ। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦଳୀୟ ସମର୍ଥନରେ ମନୋନୀତ କରାଯାଇଥିବା ପ୍ରାର୍ଥୀଙ୍କୁ ବିରୋଧ କରି ବିରୋଧୀ ଗୋଷ୍ଠୀ ଏଭଳି କାଣ୍ଡ ଭିଆଇଛନ୍ତି। ଏଥରକୁ ମିଶାଇ ନିର୍ବାଚନ ମଣ୍ଡଳୀରେ ବିଧାୟକ ତିନିଥର ଲୋକଙ୍କ ଆକ୍ରୋଶର ଶିକାର ହେଲେଣି। ପ୍ରଥମେ କୁଜାମେଣ୍ଢି ପଞ୍ଚାୟତରେ ଲୋକେ ବିରୋଧ କରିଥିବା ବେଳେ ପରେ ବାଣୀଗୋଛା ପଞ୍ଚାୟତ ଆଉ ଏବେ କିଶୋର ପ୍ରସାଦ ପଞ୍ଚାୟତରେ ବିରୋଧ କରିଛନ୍ତି।